ଆଜି ବିହାର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଙ୍କା ଆସନ ନିର୍ବାଚନୀ ସଭାରେ ଯୋଗଦେବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋହନ। ନୂଆପଡ଼ା ଉପନିର୍ବାଚନକୁ ତିନି ପ୍ରାର୍ଥୀଙ୍କ ମଧ୍ୟରେ ବାଗଯୁଦ୍ଧ। ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ସ୍ନେହାଙ୍ଗିନୀ ଛୁରିଆ। କହିଲେ ଜୟ ଜଣେ ଧୋକାବାଜ ବ୍ୟକ୍ତି, ଲୋକେ ପ୍ରାର୍ଥୀ ନୁହେଁ ନବୀନଙ୍କୁ ଦେଖି ଭୋଟ ଦେବେ। ସ୍ନେହାଙ୍ଗିନୀଙ୍କୁ ସମାଲୋଚନା କଲେ ଘାସିରାମ। ଜୟ କହିଲେ ବାପାଙ୍କ ଅଧୁରା ସ୍ୱପ୍ନକୁ କରିବି ପୂରଣ। କଂଗ୍ରେସରେ ମିଶିବାକୁ ନେଇ ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓ ପିସିସି ସଭାପତି ଭକ୍ତ ଦାସ ମୁହାଁମୁହିଁ। ନାଣ୍ଡୁଙ୍କୁ ଭକ୍ତଙ୍କ ସମାଲୋଚନା ପରେ କାଉଣ୍ଟର ଆଟାକ୍ କଲେ ନାଣ୍ଡୁ। କହିଲେ ଭକ୍ତଙ୍କ ନାଁରେ ଏକାଧିକ ମାମଲା ଅଛି, ସେ ପିସିସି ପଦରୁ ଇସ୍ତଫା ଦେଇଦେବା କଥା। ମୁଁ କଂଗ୍ରେସ ଲୋକ, ଦିଲ୍ଲୀ ଯାଇ ରାହୁଲଙ୍କୁ ଭେଟିବି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ମାମଲା, ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ 4 ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଓ 3 ସହଯୋଗୀ। ନୟାଗଡ଼ର ଦଶପଲ୍ଲାରୁ ଉଠାଇଲା କ୍ରାଇମବ୍ରାଞ୍ଚ। ଏକ ଫାର୍ମ ହାଉସ୍ରେ ଲୁଚିଥିଲେ ସଭିଏଁ।